ତାଇୱାନ ଉପରେ ଚୀନର ଆକ୍ରମଣ ନେଇ ବଢ଼ିଲା ଆଶଙ୍କା। ଚାରିପଟୁ ଘେରି ରହିଛି ଚୀନର ଯୁଦ୍ଧ ବିମାନ। ଛଅଟି ଦ୍ୱୀପରେ 4ରୁ 7 ଅଗଷ୍ଟ ମଧ୍ୟରେ କରିବ ସମରାଭ୍ୟାସ। 21 ଥର ତାଇୱାନ ବାୟୁସୀମାରେ ପଶିଲାଣି ପିଏଲ୍ଏର ଲଢୁଆ ବିମାନ। ନ୍ୟାନ୍ସିଙ୍କ ଗସ୍ତ ନେଇ ଚୀନ ତାଇୱାନ ଭିତରେ ଉତ୍ତେଜନା ବଢ଼ିଛି। ସେପଟେ ଆମେରିକୀୟ ସଂସଦର ସ୍ପିକରଙ୍କ ଗସ୍ତ ନେଇ ଖୁସି ଅଛନ୍ତି ତାଇୱାନବାସୀ। ତାଳି ମାରି ନ୍ୟାନ୍ସି ପେଲୋସିଙ୍କୁ କରୁଛନ୍ତି ସ୍ୱାଗତ। ଶ୍ରୀମନ୍ଦିର ଗର୍ଭଗୃହରୁ ପଥର ନୁହେଁ ପ୍ଲାଷ୍ଟର ଖସିଛି କହିଲେ ପୁରୀ ଜିଲ୍ଲାପାଳ। ଆଜି ରିପୋର୍ଟ ଦାଖଲ କରିବେ ଦେଉଳ କମାଣ୍ଡର। ଏଏସ୍ଆଇକୁ ମଧ୍ୟ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାୟଗଡ଼ାରେ ନଈରୁ ଉଦ୍ଧାର ହେଲେ ମା ପୁଅ। ନଦୀ ପାର ହେବା ବେଳେ ଫସିଯାଇଥିଲେ। ଦଉଡ଼ି ସାହାଯ୍ୟରେ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ରାତି ଅନ୍ଧାରରେ 30 କିଲୋମିଟର ଚାଲିଲେ ମୟୂରଭଞ୍ଜ ବାଇଗଣବାଡ଼ି ଘରୋଇ ଆଇଟିଆଇ କଲେଜ ଛାତ୍ର। କର୍ତ୍ତୃପକ୍ଷଙ୍କ ନିର୍ଯାତନା ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ପ୍ରିନ୍ସିପାଲ ଏବଂ ଅଧ୍ୟାପକ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶା ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ରାଇସିନା ହିଲ୍ ପହଞ୍ଚିଲେ 23 ଜଣିଆ ବିଧାୟକ ଟିମ୍। ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଜଣାଇଲେ ଅଭିନନ୍ଦନ। ଚିକିତ୍ସାରେ ଖର୍ଚ୍ଚ ଟଙ୍କା ନ ଦେବାକୁ ବୀମା କମ୍ପାନୀର ଚାଲ। ଫୁସଫୁସ କ୍ୟାନ୍ସର ରୋଗୀ ଚେନ୍ ସ୍ମୋକର ଦର୍ଶାଇ ଟଙ୍କା ଦେବାକୁ କଲା ମନା। ଉପଭୋକ୍ତା ବିବାଦ ନିବାରଣ ଆୟୋଗଙ୍କ ହସ୍ତକ୍ଷେପ ପରେ ଫେରାଇଲା 6 ଲକ୍ଷ ଟଙ୍କା। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆଉ ଏକ ଯୁଦ୍ଧର ଆଶଙ୍କା, ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ଏଭଳି ଏକ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଆମେରିକା ବାଚସ୍ପତି ନ୍ୟାନ୍ସିଙ୍କ ଗସ୍ତକୁ ବିରୋଧ କରି ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ତାଇୱାନକୁ ଚାରିପଟୁ ଘେରିଯାଇଛି ଚୀନର ପିପୁଲ୍ସ ଲିବରେସନ ଆର୍ମି। ଛଅଟି ଦ୍ୱୀପରେ 4ରୁ 7 ଅଗଷ୍ଟ ମଧ୍ୟରେ ସମରାଭ୍ୟାସ କରିବାକୁ ଯାଉଛି ପିଏଲ୍ଏ। ଆଉ ଏନେଇ ଚୀନର ଲଢୁଆ ବିମାନ ତାଇୱାନ ଆକାଶ ମାର୍ଗରେ ଘୁରି ବୁଲୁଛି। କେବଳ ସେତିକି ନୁହେଁ, ମଙ୍ଗଳବାରଠାରୁ 21 ଥର ତାଇୱାନ ବାୟୁସୀମାରେ ପଶିଲାଣି ଡ୍ରାଗନର ଲଢୁଆ ବିମାନ। ତାଇୱାନ ବିପକ୍ଷରେ ଚୀନ ବଡ଼ ପଦକ୍ଷେପ ମଧ୍ୟ ନେଇଛି। ତାଇୱାନର ସାମୁଦ୍ରିକ ସୀମା ଭିତରକୁ ଚୀନ ପଶିଛି। ତାଇୱାନ ଷ୍ଟ୍ରେଟ୍ର ବିବାଦୀୟ ଅଞ୍ଚଳରେ ଯୁଦ୍ଧପୋତ ମୁତୟନ କରିଛି ଚାଇନା। ତେବେ ତାଇୱାନର ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ 21 ଥର ଯୁଦ୍ଧ ଜାହାଜ ପଠାଇଛି ପିଏଲ୍ଏ। ତାଇୱାନର ସେନା କ୍ୟାମ୍ପଗୁଡ଼ିକ ଉପରେ ଆକ୍ରମଣ ହୋଇପାରେ ବୋଲି ଗ୍ଲୋବାଲ ଟାଇମ୍ସ ରିପୋର୍ଟ ପ୍ରକାଶ କରିଛି। ତାଇୱାନର ବାୟୁସୀମାକୁ ନିଜ ନିୟନ୍ତ୍ରଣକୁ ନେଇପାରେ ଚାଇନା। 100ରୁ ଅଧିକ ତାଇୱାନୀ କମ୍ପାନୀଙ୍କଠାରୁ ଆମଦାନୀ ଉପରେ ମଧ୍ୟ କଟକଣା ଲଗାଇଛି ଚୀନ। ତାଇୱାନର ସବୁଠୁ ବଡ଼ ବ୍ୟବସାୟିକ ସହଯୋଗୀ ଚୀନ। ସେପଟେ ବେଜିଂରେ ଥିବା ଆମେରିକା ରାଷ୍ଟ୍ରଦୂତଙ୍କୁ ଚୀନ ସମନ ଜାରି କରିଛି। ନିଜ ଭୁଲ ପାଇଁ ଭୟଙ୍କର ପରିଣାମ ଭୋଗିପାରେ ଆମେରିକା ବୋଲି ଚୀନ କହିଛି। ମଙ୍ଗଳବାର ରାତିରେ ତାଇୱାନରେ ସାଇବର ଆକ୍ରମଣ ବି ହୋଇଥିଲା। ଏଥିରେ ରାଷ୍ଟ୍ରପତିଙ୍କ ଅଫିସ ମଧ୍ୟ ପ୍ରଭାବିତ ହୋଇଛି। ତେବେ ତାଇୱାନର କୌଣସି ଏକ ଛୋଟ ଦ୍ୱୀପକୁ ନିଜ ଅକ୍ତିଆରକୁ ଚୀନ ନେଇପାରେ। ବିଧିବଦ୍ଧ ସୂଚନା ଏନେଇ ନଥିଲେ ବି ଏଭଳି ଆଶଙ୍କା ପ୍ରକାଶ ପାଇଛି ଏବଂ 4ରୁ 7 ପର୍ଯ୍ୟନ୍ତ ଯେଉଁ ସମର ଅଭ୍ୟାସ କରିବାକୁ ଯାଉଛି ଚୀନ, ତାକୁ ନେଇ ବର୍ତ୍ତମାନ ସମୟରେ ଯୁଦ୍ଧ ଆଶଙ୍କା ବଢୁଥିବା କଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ, ଏଭଳି ଏକ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ଆମେରିକା ବାଚସ୍ପତି ନ୍ୟାନ୍ସି ପେଲୋସିଙ୍କ ଗସ୍ତକୁ ବିରୋଧ କରି ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ତାଇୱାନକୁ ଚାରିପଟୁ ଘେରିଯାଇଛି ଚୀନର ପିପୁଲ୍ସ ଲିବରେସନ ଆର୍ମି। ଛଅଟି ଦ୍ୱୀପରେ 4ରୁ 7 ଅଗଷ୍ଟ ଭିତରେ ସମର ଅଭ୍ୟାସ କରିବାକୁ ଯାଉଛି ପିଏଲ୍ଏ, ଯାହାର ଏକ ଫଟୋଚିତ୍ର ମଧ୍ୟ ଆମେ ଆପଣଙ୍କ ଆଗରେ ରଖିବୁ, ଯେଉଁ ମାନଚିତ୍ରରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ତାଇୱାନକୁ କେଉଁଭଳି ଚୀନ ଚାରିପଟୁ ଘେରି ରହିଛି। ଛଅଟି ସ୍ଥାନରେ ସମର ଅଭ୍ୟାସ କରିବ ଚୀନ, ଏନେଇ ଏକ ମାନଚିତ୍ରର ଫଟୋ ମଧ୍ୟ ଜାରି ହୋଇଛି। ବର୍ତ୍ତମାନ ସମୟରେ କିଛି ତାଜା ଚିତ୍ର ମଧ୍ୟ ଲଗାତାର ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ଆଗରେ ରଖୁଛୁ। କେମିତି ସାମୁଦ୍ରିକ ପଥ ବା ସାମୁଦ୍ରିକ ସୀମା ଭିତରେ ମଧ୍ୟ ଚୀନର ଯୁଦ୍ଧ ଜାହାଜ ଅନୁପ୍ରବେଶ କରୁଛନ୍ତି ଏବଂ ଅନ୍ୟପଟେ ତାଇୱାନର ବାୟୁ ସୀମାକୁ କେମିତି ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରୁଛି ଚୀନ, ତାର ଅନେକ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏହାରି ଭିତରେ ମିସାଇଲ ଏବଂ ରକେଟ ନେଇ J-6 stealth fighter jet ବା ଲଢୁଆ ଯୁଦ୍ଧ ବିମାନ ଚୀନର ଏଇ ତାଇୱାନର ଚାରିପଟେ ଥିବା ଦ୍ୱୀପକୁ ଯାଇଛି, ଯେଉଁଠି ସମର ଅଭ୍ୟାସ କରାଯିବା କଥା କୁହାଯାଉଛି। କିନ୍ତୁ ବଡ଼ କଥା ଯେ ତାଇୱାନର ସେନା କ୍ୟାମ୍ପ ଉପରେ ଆକ୍ରମଣ କରିପାରେ ଚୀନ। ଗ୍ଲୋବାଲ ଟାଇମ୍ସ ତରଫରୁ ଏନେଇ ମଧ୍ୟ ଏକ ରିପୋର୍ଟ ପ୍ରକାଶ ପାଇଛି ଯେ ହୁଏତ କୌଣସି ଏକ ଦ୍ୱୀପପୁଞ୍ଜକୁ ନିଜ ଅକ୍ତିଆରକୁ ଚୀନ ନେବା ପାଇଁ ଚେଷ୍ଟା କରିପାରେ, ସେନା କ୍ୟାମ୍ପ ଗୁଡ଼ିକ ଉପରେ ଆକ୍ରମଣ କରିପାରେ। ଏବଂ ଏ ତାର କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏ ତମାମ ଚିତ୍ର ବୟାନ କରୁଛି ଯେ ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ଅନ୍ୟପଟେ ଗୋଟିଏ ଯୁଦ୍ଧର ଆଶଙ୍କା ବର୍ତ୍ତମାନ ଘନୀଭୂତ ହେଉଥିବା କୁହାଯାଉଛି।
ବର୍ତ୍ତମାନ ଏଇ ଯେଉଁ ବିବାଦ ଆରମ୍ଭ ହେଇଛି, ଦେଖନ୍ତୁ, ତାଇୱାନ ଗୋଟେ ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ର, କିନ୍ତୁ ଚୀନ ତାଇୱାନକୁ ନିଜର ବୋଲି ଦାବି କରି ଆସୁଛି। ତେଣୁ ପାଖାପାଖି 25 ବର୍ଷ ପରେ ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ସ୍ପିକର ନାନ୍ସି ପେଲୋସି ତାଇୱାନକୁ ଆସିବା ଫଳରେ ଏଇ ଯେଉଁ ଗୋଟେ ବିବାଦ ଅତ୍ୟନ୍ତ ଗୁରୁତର ରୂପ ଧାରଣ କରିଛି ଏବଂ ଚୀନ ଖୋଲାଖୋଲି ଭାବେ ଧମକ ଦେଇଛି ଯେ ଆମେରିକାର ଏ ପ୍ରକାର ପଦକ୍ଷେପ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିପାରେ। କିନ୍ତୁ ଆମେରିକା ଚୀନର ଧମକକୁ ଭ୍ରୂକ୍ଷେପ ନ କରି ବର୍ତ୍ତମାନ ଯେଉଁଭଳି ଆଭିମୁଖ୍ୟ ଗ୍ରହଣ କରିଛି, ବର୍ତ୍ତମାନ ଏହା ଏକ ଅତ୍ୟନ୍ତ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ବୋଲି ଆମେ କହିପାରିବା। ଯଦି ଯୁଦ୍ଧ ଆରମ୍ଭ ହୁଏ, ଏ ଯୁଦ୍ଧ ଅତ୍ୟନ୍ତ ଭୟାବହ ଯୁଦ୍ଧ ହେବ। କାରଣ ଦେଖନ୍ତୁ, ଗୋଟିଏ ପଟେ ଗୋଟିଏ ସୁପର ପାୱାର ଆମେରିକା ଏବଂ ଅନ୍ୟପଟେ ସୁପର ପାୱାର ପାଇଁ ଦାବିଦାର ଚାଇନା। ତେଣୁ ଉଭୟଙ୍କର ସାମରିକ ଶକ୍ତି ଅତ୍ୟନ୍ତ ଅଧିକ ଏବଂ ଦୁଇ ପ୍ରମୁଖ ରାଷ୍ଟ୍ର ଯଦି ପରସ୍ପର ମୁହାଁମୁହିଁ ହୁଅନ୍ତି ଏବଂ ସାମରିକ ସ୍ତରରେ କୌଣସି ପ୍ରକାର ସଂଘର୍ଷ ହୁଏ, ଏହା ଏକ ଅତ୍ୟନ୍ତ ସାଂଘାତିକ ଭୟାବହ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖନ୍ତୁ, ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ଯାହାଫଳରେ ବିଶ୍ୱ ଅର୍ଥନୀତି ବେଶ କ୍ଷତିଗ୍ରସ୍ତ ହେଇଛି। ସବୁ ଜିନିଷର ଦରଦାମ ବଢ଼ିବାରେ ଲାଗିଛି ଏବଂ ତୈଳ ସଙ୍କଟ ମଧ୍ୟ ଦେଖାଦେଲାଣି। ଯଦି ଆଉ ଏକ ଯୁଦ୍ଧ ଆରମ୍ଭ ହୁଏ ଚୀନ ଏବଂ ଆମେରିକା ମଧ୍ୟରେ, ତାହେଲେ ବିଶ୍ୱ ଅର୍ଥନୀତି ଗୋଟେ ପ୍ରକାର ଭୁଷୁଡ଼ି ପଡ଼ିବ ଏବଂ ବିଶ୍ୱ ରାଜନୀତିରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବ ଏବଂ ମୁଁ ଭାବୁଛି ବିଶ୍ୱ ରାଜନୀତିରେ ମୋଡ଼ ହିଁ ବଦଳିଯିବ। ଭାରତ ମଧ୍ୟ ଚୀନର ବିସ୍ତାରବାଦୀ ନୀତିର କୁପରିଣାମ ଭୋଗୁଛି। ଆପଣ ଦେଖିଛନ୍ତି ଡୋକଲାମରେ 2017ରେ ଯାହା ହେଇଥିଲା, 2020ରେ ସେମାନେ ଗଲୱାନ ଭ୍ୟାଲିରେ ଯେଭଳି ଆମର 20 ଜଣ ଭାରତୀୟ ସୈନିକଙ୍କୁ ହତ୍ୟା କଲେ ଏବଂ ଯେଉଁଭଳି ଭାବରେ ସେମାନେ ଲଦାଖ ଏବଂ ଅରୁଣାଚଳ ପ୍ରଦେଶରେ ନିଜର ବିସ୍ତାରବାଦୀ କାର୍ଯ୍ୟକଳାପ ଜାରି ରଖିଛନ୍ତି। ତେଣୁ ଯଦି ଭାରତ ସବୁବେଳେ ଚାହୁଁଛି ଯେ ସବୁ ରାଷ୍ଟ୍ର ନିଜ ନିଜର ଗଣତାନ୍ତ୍ରିକ ସାର୍ବଭୌମତ୍ୱ ବଜାୟ ରଖନ୍ତୁ, ତେଣୁ ଚୀନ ବିରୁଦ୍ଧରେ ଭାରତ ନିଜର ସ୍ୱର ଉତ୍ତୋଳନ କରିଆସିଛି ଏବଂ ନିଶ୍ଚିତ ଭାବରେ ଭାରତ ଆମେରିକାର ପକ୍ଷ ସମର୍ଥନ କରିବ ଏବଂ ଭାରତ ଚାହିଁବ ଯେ ଚୀନକୁ ସବୁଦିନ ପାଇଁ ଗୋଟେ ଶିକ୍ଷା ମିଳୁ ଯେ ଏ ପ୍ରକାର ଆକ୍ରମଣାତ୍ମକ ଏବଂ ବିସ୍ତାରବାଦୀ ନୀତିର କୁପରିଣାମ ଦିନେ ନା ଦିନେ ଯେକୌଣସି ରାଷ୍ଟ୍ରକୁ ଭୋଗିବାକୁ ପଡ଼ିବ।
ନ୍ୟାନ୍ସି ପେଲୋସିଙ୍କ ଗସ୍ତ ନେଇ ଚୀନ ତାଇୱାନ ଭିତରେ ଉତ୍ତେଜନା ବଢ଼ିଛି। ହେଲେ ଏସବୁ ଭିତରେ ଆମେରିକୀୟ ସଂସଦର ସ୍ପିକର ନ୍ୟାନ୍ସିଙ୍କ ଗସ୍ତ ନେଇ ବେଶ ଖୁସି ଅଛନ୍ତି ତାଇୱାନବାସୀ। ଏବେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେହି ଭିଡିଓକୁ ଦେଖନ୍ତୁ, କିପରି ତାଇୱାନର ନାଗରିକମାନେ ଖୁସିରେ ତାଳି ମାରି ନ୍ୟାନ୍ସିଙ୍କୁ ସ୍ୱାଗତ କରିଛନ୍ତି। ନ୍ୟାନ୍ସି ପେଲୋସିଙ୍କ ବିମାନ ପହଞ୍ଚିବା ପରେ ବହୁ ସଂଖ୍ୟକ ତାଇୱାନବାସୀ ଖୁସିରେ ତାଳି ମାରିବା ସହିତ ସମର୍ଥନରେ ସ୍ଲୋଗାନ ଦେଇଥିବା ଦେଖିବାକୁ ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ଭରା ନଈରୁ ଉଦ୍ଧାର ହେଲେ ମା ଏବଂ ଶିଶୁ। ନଦୀ ମଝିରେ 3 ଘଣ୍ଟା ଧରି ଫସି ରହିଥିଲେ ମା ପୁଅ। ଏଭଳି ଘଟଣା ଘଟିଛି ରାୟଗଡ଼ା ସଦର ବ୍ଲକର ପୁଞ୍ଜାପାଇ ଗାଁରେ। ଗତ ରବିବାର ଦିନ ପୁଞ୍ଜାପାଇ ଗାଁର ନନ୍ଦିନୀ କାର୍ଡ୍ରାକା ଏବଂ ତାଙ୍କ 3 ବର୍ଷର ପୁଅକୁ ଧରି ନଦୀ ଆରପଟ ଜଙ୍ଗଲକୁ ଯାଇଥିଲେ। ଆଉ ସେଠାରେ ନଦୀ ପାର ହୋଇ ଫେରିବା ବେଳେ ହଠାତ୍ ଉପର ମୁଣ୍ଡରୁ ବନ୍ୟା ପାଣି ମାଡ଼ି ଆସି ନଦୀର ଜଳସ୍ତର ବଢ଼ିଯାଇଥିଲା। ଆଉ ନଦୀ ମଝିରେ ଫସି ରହିଥିଲେ ମା ଏବଂ ପୁଅ। ନଦୀ ପାଣି ଉଭୟଙ୍କୁ ଭସାଇ ନେଉଥିଲା। ସୌଭାଗ୍ୟବଶତଃ ନଦୀ ମଝିରେ ଥିବା ଏକ ବୁଦାକୁ ଧରି ଚିତ୍କାର କରିଥିଲେ ମହିଳା ଜଣକ। ଆଉ ଏହି ଚିତ୍କାର ଶୁଣି ଗାଁର କିଛି ଯୁବକ ଆସି ଏକ ଦଉଡ଼ି ସାହାଯ୍ୟରେ ମା ଏବଂ ପୁଅକୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପାଇଁ ପ୍ରାୟ 3 ଘଣ୍ଟାର ସମୟ ଲାଗିଥିଲା। ତେବେ ନଦୀ ମଝିରୁ ମା ଏବଂ ଶିଶୁକୁ ଉଦ୍ଧାର କରି ଦୁଇଟି ଜୀବନ ବଞ୍ଚାଇଛନ୍ତି ଏହି ଯୁବକ। ଯୁବକମାନଙ୍କର ଏଭଳି ସାହସିକତା ଯୋଗୁଁ ଦୁଇଟି ଜୀବନ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛି। ଆଉ ଏକ ଯୁଦ୍ଧ ଆଶଙ୍କା। ଫେରିବା ସେଇ ବଡ଼ ଖବରକୁ। ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ, ଏଭଳି ଏକ ସ୍ଥିତି ଏବେ ଦେଖିବାକୁ ମିଳିଛି। ଆମେରିକା ବାଚସ୍ପତି ନ୍ୟାନ୍ସି ପେଲୋସିଙ୍କ ଗସ୍ତକୁ ବିରୋଧ କରି ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ତାଇୱାନକୁ ଚାରିପଟୁ ଚୀନର ପିପୁଲ୍ସ ଲିବରେସନ ଆର୍ମି ଘେରିଛି। ଛଅଟି ଦ୍ୱୀପରେ 4ରୁ 7 ଅଗଷ୍ଟ ମଧ୍ୟରେ ସମର ଅଭ୍ୟାସ କରିବାକୁ ଯାଉଛି ପିଏଲ୍ଏ। ଆଉ ଏନେଇ ଚୀନର ଲଢୁଆ ବିମାନ ତାଇୱାନର ଆକାଶ ମାର୍ଗରେ ଘୁରି ବୁଲୁଛି। କେବଳ ସେତିକି ନୁହେଁ, ମଙ୍ଗଳବାର ଠାରୁ 21 ଥର ତାଇୱାନର ବାୟୁସୀମାରେ ପଶିଛି ଡ୍ରାଗନର ଲଢୁଆ ବିମାନ। ତାଇୱାନ ବିପକ୍ଷରେ ଚୀନ ବଡ଼ ପଦକ୍ଷେପ ନେଇଛି। ତାଇୱାନର ସାମୁଦ୍ରିକ ସୀମା ଭିତରକୁ ପଶିଛି। କିନ୍ତୁ ଏହାରି ଭିତରେ ତାଇୱାନକୁ ନେଇ ଆମେରିକା ଏବଂ ଚୀନ ଭିତରେ ଗୋଟିଏ ସ୍ଥିତି ଏମିତି ସୃଷ୍ଟି ହୋଇଛି, ଯାହା ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଯୁଦ୍ଧ ଆଶଙ୍କାକୁ ବଢ଼ାଇ ଦେଇଛି। ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି ଦୁଇ ମହାଶକ୍ତି। ସେ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ନଜର ପକାଇବା ଯେ କେମିତି ଆମେରିକା ଏବଂ ଚୀନ ବର୍ତ୍ତମାନ ତାଇୱାନକୁ ନେଇ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ନ୍ୟାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଏହି ଉତ୍ତେଜନା ଦେଖିବାକୁ ମିଳିଛି। ଆମେରିକା ଏବଂ ଚୀନ ଭିତରେ ଯେଉଁ ତିକ୍ତତା ରହିଥିଲା, ତାହା ଆହୁରି ଅଧିକ ଘନୀଭୂତ ହୋଇଛି। ତେବେ ତାଇୱାନରେ ପହଞ୍ଚିବା ପରେ ନ୍ୟାନ୍ସି ବଡ଼ ବୟାନ ମଧ୍ୟ ରଖିଛନ୍ତି। ଲୋକତନ୍ତ୍ରକୁ ଆମେରିକା ସମର୍ଥନ କରୁଛି ବୋଲି କହିଛନ୍ତି। ତାଇୱାନକୁ ଆମେରିକା ସହଯୋଗ କରିବ ବୋଲି କହିଛନ୍ତି ନ୍ୟାନ୍ସି। ଚୀନ କହିଛି ଯେ ଆମେରିକା ଭୁଲ ରାସ୍ତାରେ ଗଲେ କଡ଼ା ଜବାବ ଦିଆଯିବ, ପରିଣାମ ଭୋଗିବାକୁ ପଡ଼ିବ, ଏକଥା ଚୀନ କହୁଛି। ଚୀନ ସବୁ ପ୍ରକାରର ପରିସ୍ଥିତିକୁ ମୁକାବିଲା କରିବାକୁ ପ୍ରସ୍ତୁତ ଥିବା କଥା କହୁଛି। କିନ୍ତୁ ଏହାରି ଭିତରେ ଚୀନର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ମୁକାବିଲା ରକ୍ଷା କରିବା ପାଇଁ, ଏହାକୁ ସୁରକ୍ଷା ଦେବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ବର୍ତ୍ତମାନ ସରିଛି ବୋଲି କୁହାଯାଉଛି। ଏବଂ ଏହାରି ଭିତରେ ପିଏଲ୍ଏର କଡ଼ା ପଦକ୍ଷେପ ଗ୍ରହଣ କରାଯାଇପାରେ ପିଏଲ୍ଏ ତରଫରୁ, ଏନେଇ ମଧ୍ୟ କୁହାଯାଉଛି। ଏସବୁ ଭିତରେ ତାଇୱାନ ଆଉ ଚୀନ ଭିତରେ ଏହାକୁ ନେଇ ଗୋଟିଏ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ତାଇୱାନର ତାଇପେଇରେ ରାତି କଟାଇଛନ୍ତି ନ୍ୟାନ୍ସି ପେଲୋସି ଏବଂ ତାଇୱାନର ବାୟୁସୀମାରେ ଏହାପରେ ଚୀନର ଯୁଦ୍ଧ ବିମାନ ଅନୁପ୍ରବେଶ କରିଛି। ନ୍ୟାନ୍ସି ତାଇପେଇ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଇୱାନବାସୀ ସ୍ୱାଗତ କରିଥିଲେ, କିନ୍ତୁ ଚୀନ ସେତେବେଳେ ଚିହିଁକି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ଛଅଟି ଦ୍ୱୀପରେ ଚୀନର ଲଢୁଆ ବିମାନ ବର୍ତ୍ତମାନ ପହଞ୍ଚିଥିବା କଥା କୁହାଯାଉଛି, ଯେଉଁଠି 4ରୁ 7 ଅଗଷ୍ଟ ପର୍ଯ୍ୟନ୍ତ ସମର ଅଭ୍ୟାସ କରାଯିବା କଥା କୁହାଯାଉଛି। ଏହାରି ଭିତରେ ଚୀନର ବର୍ତ୍ତମାନ ସମୟରେ ଏଭଳି ପଦକ୍ଷେପକୁ ନେଇ ଗୋଟିଏ ଯୁଦ୍ଧର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଚୀନ ଆଉ ତାଇୱାନ ଭିତରେ ବିବାଦ କ'ଣ ରହିଛି? କାହିଁକି ତାଇୱାନକୁ ନେଇ ଆମେରିକା ଚୀନ ଭିତରେ ବିବାଦ ସୃଷ୍ଟି ହେଉଛି? ବର୍ତ୍ତମାନ ସମୟରେ ନ୍ୟାନ୍ସି ପେଲୋସି ଯେତେବେଳେ ପହଞ୍ଚିଛନ୍ତି ତାଇୱାନରେ, କ'ଣ ପ୍ରତିକ୍ରିୟା ରଖିଥିଲେ? ଆସନ୍ତୁ ସେ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ନଜର ପକାଇବା। ତାଇୱାନ ସହିତ ଛିଡ଼ା ହୋଇଛି ଆମେରିକା। ନିଜ ବୟାନରେ, ନିଜ ପ୍ରତିକ୍ରିୟାରେ କିଛି ଏଭଳି କହିଛନ୍ତି ଆମେରିକାର ସ୍ପିକର, ସଂସଦର ସ୍ପିକର ନ୍ୟାନ୍ସି ପେଲୋସି ଏଭଳି ଉକ୍ତି ରଖିଛନ୍ତି। ସବୁ ସ୍ତରରେ ତାଇୱାନକୁ ସମର୍ଥନ ଯୋଗାଇ ଦେବ ଆମେରିକା। ଯେଉଁ ସହଯୋଗ ପୂର୍ବରୁ କରିଆସିଛି, ତା ଆଗକୁ ମଧ୍ୟ କରିବ। ପାଟିତୁଣ୍ଡ କରିଲେ ଆମେ ଅଟକି ଯିବୁ ନାହିଁ ବୋଲି କହିଛି ଏବଂ ସୁରକ୍ଷା ପ୍ରସଙ୍ଗରେ ତାଇୱାନ ସହିତ ଆମେରିକା ଅଛି ବୋଲି କହିଛନ୍ତି ନ୍ୟାନ୍ସି। 43 ବର୍ଷ ହେବ ତାଇୱାନକୁ ସହଯୋଗ କରି ଆସୁଛି ଆମେରିକା ଏବଂ ଏହି 43 ବର୍ଷ ଭିତରେ ଅନେକ ସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ଆମେରିକା ତାଇୱାନକୁ ସମର୍ଥନ କରିଛି, ସହାୟତା ଦେଇଛି ଏବଂ ତାହା ଆଗକୁ ଜାରି ରହିବ। ଚୀନର ନାଁ ନ ନେଇ ନ୍ୟାନ୍ସି ଚେତାବନୀ ମଧ୍ୟ ଦେଇଛନ୍ତି। ଅସୀମ ଧୈର୍ଯ୍ୟର ପରିଚୟ ଦେଇଛି ତାଇୱାନ ଏବଂ ସାରା ବିଶ୍ୱ ପାଇଁ ତାଇୱାନ ପ୍ରେରଣା ହୋଇ ରହିବ ବୋଲି ମଧ୍ୟ କହିଛନ୍ତି ନ୍ୟାନ୍ସି। ଏହାରି ଭିତରେ ନ୍ୟାନ୍ସି ତାଇୱାନର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ସେ ମଧ୍ୟ କହିଛନ୍ତି ଯେ ଆମେରିକା ସହଯୋଗ ଯୋଗାଇ ଆସୁଛି ଏବଂ ତାଇୱାନ ସରକାର ମଧ୍ୟ ଗଣତନ୍ତ୍ରକୁ, ଲୋକତନ୍ତ୍ରକୁ ସମ୍ମାନ ଦିଅନ୍ତି ଏବଂ ଲୋକତନ୍ତ୍ରକୁ ରକ୍ଷା କରିବା ପାଇଁ, ଜନସାଧାରଣଙ୍କ ସୁରକ୍ଷା ପାଇଁ ସବୁ ପ୍ରକାରର ନିଆଯାଇପାରିବ ପଦକ୍ଷେପ। ଏହାରି ଭିତରେ ଚୀନ ଆଉ ତାଇୱାନ ଭିତରେ କାହିଁକି ଏଭଳି ବିବାଦ ରହିଛି? କେଉଁ କାରଣ ପାଇଁ ଏଭଳି ସ୍ଥିତି ବାରମ୍ବାର ସୃଷ୍ଟି ହେଉଛି, ଯେଉଁଠି ତାଇୱାନକୁ ନେଇ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳୁଛି? ତାଇୱାନକୁ ନିଜର ବୋଲି ଚୀନ ଦାବି କରୁଛି ଏବଂ ତାଇୱାନ ଏହାକୁ ଗ୍ରହଣ କରୁନାହିଁ, ଯାହା ହେଉଛି ପ୍ରମୁଖ କାରଣ। ନିଜକୁ ସ୍ୱତନ୍ତ୍ର ଦ୍ୱୀପପୁଞ୍ଜ ବୋଲି ତାଇୱାନ ଗ୍ରହଣ କରେ ଏବଂ ଯେତେବେଳେ ଚୀନ ନିଜର ଅକ୍ତିଆର ଜାହିର କରିବାକୁ ଚେଷ୍ଟା କରୁଛି, ତାକୁ ବିରୋଧ କରୁଛି ତାଇୱାନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ଦୁଇ ଦେଶ ଭିତରେ ଉତ୍ତେଜନା ଲାଗି ରହିଛି ଏବଂ ତାଇୱାନରେ ନିଜର ସମ୍ବିଧାନ ଆଉ ସରକାର ରହିଛି, ଯାହାକୁ ଅକ୍ଷୁଣ୍ଣ ରଖିବା ପାଇଁ ତାଇୱାନ ସରକାର ବାରମ୍ବାର ପ୍ରଚେଷ୍ଟା କରୁଛନ୍ତି। ଦକ୍ଷିଣ ପୂର୍ବ ଚୀନ ଉପକୂଳରୁ 100 ମାଇଲ ଦୂରରେ ଥିବା ଏକ ଦ୍ୱୀପ ହେଉଛି ତାଇୱାନ। ତେବେ ଚୀନ ଆଉ ତାଇୱାନ କେହି କାହାକୁ ମାନ୍ୟତା ଦେଇନାହାନ୍ତି। ବିଶ୍ୱର କେବଳ 13ଟି ଦେଶ ତାଇୱାନକୁ ସ୍ୱତନ୍ତ୍ର ଦେଶ ଭାବରେ ମାନ୍ୟତା ଦେଇଛନ୍ତି।
କିନ୍ତୁ ବଡ଼ କଥା ହେଉଛି ଯେ ଚୀନ ତାଇୱାନକୁ ନିଜର ବୋଲି କରିବାକୁ ଚାହୁଁଛି, ନିଜ ଅକ୍ତିଆରକୁ ନେବା ପାଇଁ ଚାହୁଁଛି, ଯାହାକୁ ତାଇୱାନ ଗ୍ରହଣ କରୁନାହିଁ ଏବଂ ସେଇଥିପାଇଁ ଏହି ବିବାଦ ବିଗତ ଅନେକ ବର୍ଷ ଧରି ରହିଆସିଛି। କିନ୍ତୁ ଏବେର ଏହି ପରିସ୍ଥିତିକୁ ନେଇ ଚୀନର ଛଅଟି ବଡ଼ ପଦକ୍ଷେପ ଉପରେ ଆଲୋଚନା କରାଯାଉଛି। କେଉଁ ସବୁ ପଦକ୍ଷେପ ତାଇୱାନ ବିରୋଧରେ ବର୍ତ୍ତମାନ ଚୀନ ନେଇଛି, ସେଇ ଛଅଟି ବଡ଼ ପଦକ୍ଷେପ କ'ଣ ରହିଛି ତା ଉପରେ ନଜର ପକାନ୍ତୁ। ପ୍ରଥମ ହେଉଛି ସେନା ଡ୍ରିଲ୍। ତାଇୱାନରେ ସାମୁଦ୍ରିକ ସୀମା ଭିତରକୁ ଚୀନ ପଶିଛି, ବାୟୁସୀମା ଭିତରେ ଅନୁପ୍ରବେଶ କରିଛି ଏବଂ ତାଇୱାନ ଷ୍ଟ୍ରେଟ୍ର ବିବାଦୀୟ ଅଞ୍ଚଳରେ ଯୁଦ୍ଧପୋତ ମୁତୟନ କରିଛି ଚୀନ, ଯେଉଁଠି ଡ୍ରିଲ୍ କରାଯିବା କଥା କୁହାଯାଉଛି। 4ରୁ 7 ତାରିଖ ପର୍ଯ୍ୟନ୍ତ ସମର ଅଭ୍ୟାସ କରିବ ଚୀନ। ଇଏ ଥିଲା ପ୍ରଥମ ବଡ଼ ପଦକ୍ଷେପ, କେମିତି ତାଇୱାନ ଷ୍ଟ୍ରେଟ୍ର ବିବାଦୀୟ ଅଞ୍ଚଳରେ ଯୁଦ୍ଧପୋତ ମୁତୟନ କରିଛି ଚାଇନା ଏବଂ ସେଠାରେ 4ରୁ 7 ପର୍ଯ୍ୟନ୍ତ, ଅର୍ଥାତ୍ 4ରୁ 7 ଅଗଷ୍ଟ ପର୍ଯ୍ୟନ୍ତ ଡ୍ରିଲ୍ କରାଯିବ, ସମର ଅଭ୍ୟାସ କରାଯିବ, ଯେଉଁଥିପାଇଁ ବହୁ ସଂଖ୍ୟାରେ ଯୁଦ୍ଧ ବିମାନ ସେଠାରେ ପହଞ୍ଚା ଯାଇସାରିଛି। ଏବଂ ଏହାରି ଭିତରେ ଏମିତିକି ମିସାଇଲ ଏବଂ ରକେଟ ନେଇ ମଧ୍ୟ କିଛି ଯୁଦ୍ଧ ବିମାନ, ଲଢୁଆ ଯୁଦ୍ଧ ବିମାନ ଚୀନର ଏହି କ୍ଷେତ୍ରକୁ ଯାଇଛନ୍ତି, ସେ ନେଇ ମଧ୍ୟ ଅପଡେଟ୍ ରହିଛି। ଦ୍ୱିତୀୟ ହେଉଛି ଯୁଦ୍ଧ ବିମାନ ମୁତୟନ କରୁଛି ଚୀନ ଏବଂ ତାଇୱାନର ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ 21 ଥର ଯୁଦ୍ଧ ବିମାନ ଚୀନ ପଠାଇ ସାରିଛି। ଅର୍ଥାତ୍ ତାଇୱାନର ବାୟୁସୀମା ଭିତରେ, ଦକ୍ଷିଣ ପଶ୍ଚିମର ବାୟୁସୀମା ଭିତରେ 21 ଥର ଚୀନର ଲଢୁଆ ବିମାନ, ସେନାର ବିମାନ ଅନୁପ୍ରବେଶ କରିଛି ତାଇୱାନର ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ। ତାଇୱାନର ସେନା କ୍ୟାମ୍ପଗୁଡ଼ିକ ଉପରେ ଆକ୍ରମଣ କରାଯାଇପାରେ, ଏହି ଆଶଙ୍କା ଜାହିର କରିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ଗ୍ଲୋବାଲ ଟାଇମ୍ସ। ନିଜର ଏକ ରିପୋର୍ଟରେ ଏନେଇ ଆଶଙ୍କା ପ୍ରକାଶ କରିଛି ଗ୍ଲୋବାଲ ଟାଇମ୍ସ ଯେ ହୁଏତ ତାଇୱାନର ସେନା କ୍ୟାମ୍ପଗୁଡ଼ିକ ଉପରେ ଆକ୍ରମଣ କରାଯାଇପାରେ। ବଡ଼ କଥା ହେଉଛି, ତୃତୀୟ ପଦକ୍ଷେପ ଉପରେ ଯଦି ଆପଣ ନଜର ପକାଇବେ, ତାଇୱାନ ଉପରେ କଟକଣା। ଏଇଠି ଗୋଟିଏ ବଡ଼ ପଦକ୍ଷେପ ଚୀନ ତରଫରୁ ନିଆଯାଇଛି। ଆର୍ଥିକ କଟକଣା ଲଗାଇ ଦିଆଯାଇଛି। 100ରୁ ଅଧିକ ତାଇୱାନର ଯେଉଁ କମ୍ପାନୀ ରହିଛନ୍ତି, ସେମାନଙ୍କ ଉପରେ ବ୍ୟାନ୍ କରିଛି ଚାଇନା ବା ସେମାନଙ୍କ ଉପରେ କଟକଣା ଲଗାଇ ଦେଇଛି। ସେମାନଙ୍କ ଉତ୍ପାଦିତ କୌଣସି ସାମଗ୍ରୀ ଚୀନ ଆମଦାନୀ କରୁନାହିଁ। ଏଇଥିପାଇଁ ଏହା ଗୋଟିଏ ବିପଦ ବୋଲି କୁହାଯାଉଛି, ଅର୍ଥନୈତିକ କଟକଣା କୁହାଯାଉଛି, କାରଣ ତାଇୱାନର ସବୁଠୁ ବଡ଼ ବ୍ୟବସାୟିକ ସହଯୋଗୀ ଚୀନ ରହିଛି ଏବଂ ଯେତେବେଳେ 100ରୁ ଅଧିକ କମ୍ପାନୀର ବିଭିନ୍ନ ପ୍ରକାର ସାମଗ୍ରୀକୁ ଚୀନ ଆମଦାନୀ କରୁନାହିଁ, ପରୋକ୍ଷ ଭାବରେ ଗୋଟିଏ ଆର୍ଥିକ ଚାପ ସୃଷ୍ଟି କରିବା ପାଇଁ ତାଇୱାନ ଉପରେ ବାରମ୍ବାର ଚୀନ ପ୍ରଚେଷ୍ଟା କରିଆସୁଛି। ଚତୁର୍ଥ ବଡ଼ ପଦକ୍ଷେପ ଉପରେ ଯଦି ଆମେ ନଜର ପକାଇବା, ତେବେ ଏହାରି ଭିତରେ ବ୍ୟବସାୟିକ କ୍ଷେତ୍ରରେ କେମିତି ସ୍ଥିତି ସୃଷ୍ଟି ହୋଇଛି ତା ଉପରେ ନଜର ପକାଇଲେ, ଚତୁର୍ଥରେ ଆମେରିକାର ରାଷ୍ଟ୍ରଦୂତଙ୍କୁ ସମନ କରାଯାଇଛି। ଆମେରିକାର ରାଷ୍ଟ୍ରଦୂତ ଯିଏକି ଚୀନରେ ରହିଛନ୍ତି, ବେଜିଂରେ ରହିଛନ୍ତି, ବେଜିଂରେ ଥିବା ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ ଜାରି କରିଛି ଚୀନ ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି, ନିଜ ଭୁଲ ପାଇଁ ଆମେରିକାକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ନାନ୍ସି ପେଲୋସି ତାଇୱାନ ନ ଆସନ୍ତୁ, ଏନେଇ ପୂର୍ବରୁ ମଧ୍ୟ ଚେତାବନୀ ଜାରି କରିଥିଲା ଚାଇନା ଏବଂ ଯଦି ଆସନ୍ତି ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ, ଏନେଇ ମଧ୍ୟ ସ୍ପଷ୍ଟ କରିଥିଲା ଚୀନ। ଏବଂ ଏହାରି ଭିତରେ ଯେତେବେଳେ ନାନ୍ସି ତାଇୱାନ ଗସ୍ତ କରିଛନ୍ତି, ତାକୁ ନେଇ ଚୀନ ବର୍ତ୍ତମାନ ଆକ୍ରମଣାତ୍ମକ ହୋଇଉଠିଛି ଏବଂ ବୁଧବାର ସକାଳେ ଯେଉଁ ରାଷ୍ଟ୍ରଦୂତ ବେଜିଂରେ ଅଛନ୍ତି ଆମେରିକାର, ତାଙ୍କୁ ସମନ ମଧ୍ୟ ଜାରି କରାଯାଇ ସ୍ପଷ୍ଟ ଭାବରେ ଚୀନ ତରଫରୁ କୁହାଯାଇଛି ଯେ ନିଜ ଭୁଲ ପାଇଁ, ଭୁଲ ରାସ୍ତାରେ ଯିବା ପାଇଁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ। ଇଏ ଥିଲା ଚତୁର୍ଥ ବଡ଼ ପଦକ୍ଷେପ ଆମେରିକା ଏବଂ ତାଇୱାନ ବିରୋଧରେ ଚୀନର। ପଞ୍ଚମ ବଡ଼ ପଦକ୍ଷେପ ହେଉଛି ସାଇବର ଆଟାକ୍। ସାଇବର ଆକ୍ରମଣ କରାଯାଇଛି ତାଇୱାନରେ। ମଙ୍ଗଳବାର ରାତିରେ ସାଇବର ଆକ୍ରମଣ ହୋଇଥିଲା ଏବଂ ଏହି ସାଇବର ଆଟାକ୍ ବା ଆକ୍ରମଣରୁ ରାଷ୍ଟ୍ରପତିଙ୍କ ଅଫିସ ମଧ୍ୟ ବଞ୍ଚି ପାରିନି, ତା ମଧ୍ୟ ପ୍ରଭାବିତ ହୋଇଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଯେଉଁ ତଥ୍ୟ ରହିଥିଲା, ତାକୁ ହ୍ୟାକ୍ କରିବା ପାଇଁ ଏଭଳି ଏକ ସାଇବର ଆଟାକ୍ ବା ଆକ୍ରମଣ କରାଯାଇଥିବାର କଥା ସାମ୍ନାକୁ ଆସିଲା। ଏହାରି ଭିତରେ ଆହୁରି ଅନେକ ଗୁଡ଼ିଏ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାଇବର ଆଟାକ୍ କରି ନେବା ପାଇଁ ଚୀନ ଚାହୁଁଛି କି? ଧୀରେ ଧୀରେ ତାଇୱାନ ଅକ୍ତିଆର କରିବା ପାଇଁ ଚୀନ ଯୋଜନା କରୁଛି ଏବଂ ତାଇୱାନକୁ ନିଜ ଅକ୍ତିଆରକୁ ନେବା ପାଇଁ ପଦକ୍ଷେପ ମଧ୍ୟ ନେଉଛି ଚୀନ। ଏବଂ ଏହାରି ଭିତରେ ଯଦି ଆପଣ ନଜର ପକାଇବେ, ତାଇୱାନର କୌଣସି ଗୋଟିଏ ଛୋଟ ଦ୍ୱୀପକୁ ନିଜ ଅକ୍ତିଆରକୁ ଚୀନ ନେଇପାରେ। ଏନେଇ ବର୍ତ୍ତମାନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବିଭିନ୍ନ ଖବର ପ୍ରକାଶ ପାଉଛି ଯେ ତାଇୱାନର ଯେଉଁ ଛଅଟି ଦ୍ୱୀପରେ ବା ଯେଉଁ ଦ୍ୱୀପପୁଞ୍ଜ ଭିତରୁ ତାଇୱାନକୁ ଛାଡ଼ି ଅନ୍ୟ ଛଅଟି ଦ୍ୱୀପ ଯାହା ତାଇୱାନର ଚାରିପାଖରେ ରହିଛନ୍ତି, ସେଠି ସମର ଅଭ୍ୟାସ କରିବାକୁ ଚୀନ ନିଜର ଯୁଦ୍ଧ ବିମାନ ପଠାଇଛି।
କୌଣସି ଏକ ଦ୍ୱୀପକୁ ହୁଏତ ନିଜ ଅକ୍ତିଆରକୁ ନେଇପାରେ ଚୀନ। ଏନେଇ ଗୋଟିଏ ବଡ଼ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। କିନ୍ତୁ ବିଧିବଦ୍ଧ ଏନେଇ ଯଦିଓ ସୂଚନା ମିଳିନି, ଆଶଙ୍କା ପ୍ରକାଶ ପାଇଥିବା କୁହାଯାଉଛି, କାରଣ ସେନା କ୍ୟାମ୍ପ ଉପରେ ଆକ୍ରମଣ କରିପାରେ ଚୀନ। ଏନେଇ ଗ୍ଲୋବାଲ ଟାଇମ୍ସ ମଧ୍ୟ ରିପୋର୍ଟ ପ୍ରକାଶ କରୁଛି ଯେ ଗୋଟେ ବଡ଼ ପ୍ରଶ୍ନ ରହୁଛି, ହୁଏତ କୌଣସି ଆକ୍ରମଣ କରିପାରେ। ଏବଂ ଏହାରି ଭିତରେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ କେମିତି ଚୀନ ଏବଂ ଆମେରିକା ଭିତରେ ଗୋଟିଏ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଉଛି, ସେ ମୁହାଁମୁହିଁ ସ୍ଥିତିକୁ ନେଇ କେମିତି ତାଇୱାନରେ ନ୍ୟାନ୍ସି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଉଛି, କିନ୍ତୁ ଚୀନ ଏହାକୁ ନେଇ ଆକ୍ରମଣାତ୍ମକ ହୋଇଉଠୁଛି, ତାର ଅନେକ ଚିତ୍ର ମଧ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ। ଏହାରି ଭିତରେ କେମିତି ଯୁଦ୍ଧ ବିମାନ ଗୁଡ଼ିକ ଚୀନର ଯାଉଛନ୍ତି ତାଇୱାନରେ ସମର ଅଭ୍ୟାସ କରିବା ପାଇଁ, ଯେଉଁ ଦ୍ୱୀପ ଗୁଡ଼ିକ ରହିଛି ସେଠି ସମର ଅଭ୍ୟାସ କରିବା ପାଇଁ, ସେ ସଂକ୍ରାନ୍ତରେ ମଧ୍ୟ ଚିତ୍ର କିଛି ଆମେ ଆପଣଙ୍କ ଆଗରେ ରଖିଲୁ। ତେବେ ଏଇ ଯୁଦ୍ଧ ଆଶଙ୍କାକୁ ନେଇ ବିଶେଷଜ୍ଞମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଗତ କିଛି ବର୍ଷ ଧରି ଆମେରିକା ଆଉ ଚାଇନା ଭିତରେ ବିବାଦର ସୂତ୍ରପାତ ଅଛି। ଏହା ନୂଆ ନୁହେଁ, ବିଭିନ୍ନ ଇଏକୁ ନେଇକି ସୂତ୍ରପାତ ହେଇଛି। କିନ୍ତୁ ଗତକାଲିର ଆମେରିକାର ସଂସଦର ବାଚସ୍ପତି ନାନ୍ସି ପେଲୋସିଙ୍କର ଯେଉଁ ଗସ୍ତ, ତାଇୱାନ ଗସ୍ତ, ତାକୁ ନେଇକି ବର୍ତ୍ତମାନ ବିବାଦ। ଆଉ ସେ ବିବାଦର ମୁଖ୍ୟ କାରଣ ହେଲା, ଚୀନ ଦାବି କରୁଛି ତାଇୱାନ ତା ନିଜର, କିନ୍ତୁ ତାଇୱାନ ତା ନିଜର ସାର୍ବଭୌମତ୍ୱ ଜାହିର କରିଆସିଛି। ତ ଆ ଭିତରେ ଆମେରିକାର ସଂସଦର ବାଚସ୍ପତିଙ୍କର ତାଇୱାନ ଗସ୍ତକୁ ଚୀନ ମୂଳରୁ ବିରୋଧ କରିଥିଲା, କିନ୍ତୁ ନ ମାନି ଯେଉଁ ଗସ୍ତ ହେଇଛି, ସେ ଗସ୍ତର ଏହା ହେଉଛି ମୁଖ୍ୟ କାରଣ। ଅର୍ଥନୈତିକ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି ଅଲରେଡ଼ି ଚାଇନା ଆଉ ଆମେରିକା ମଧ୍ୟରେ। ଏଇ ଯୁଦ୍ଧକୁ ଇଏ ଆହୁରି ଭୟଙ୍କର ପରିସ୍ଥିତିକୁ ନେଇପାରେ। ଯେଉଁ ଅର୍ଥ ମୁଁ କହୁଛି ଶୀତଳ ଯୁଦ୍ଧ କଥା, ଡାଇରେକ୍ଟ ଯୁଦ୍ଧ କଥା ଏଇଟା ଆମେ କହିପାରିବା ନାହିଁ। ଏହା ବହୁତ ଏତେ ଜଲ୍ଦି କିଛି କୁହାଯାଇପାରିବନି ଡାଇରେକ୍ଟ ଯୁଦ୍ଧ କଥା, କିନ୍ତୁ ଶୀତଳ ଯୁଦ୍ଧ ଆହୁରି ଭୟଙ୍କର ପରିସ୍ଥିତି ନେଇପାରେ। ବିଶେଷ କରି ଏହାର ପ୍ରଭାବ ଭାରତ ଉପରେ, ଅନ୍ୟାନ୍ୟ ଦେଶ ଯେଉଁ ଅଛନ୍ତି, ଆମେରିକା, ୟୁରୋପ ଆଉ ବିଶେଷ କରି ଦକ୍ଷିଣ ଚୀନ ସାଗର ଉପକୂଳବର୍ତ୍ତୀ ଦେଶମାନଙ୍କ ଉପରେ ଏହାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ।